ଜୟ ଜଗନ୍ନାଥ। ଆପଣଙ୍କୁ ଆମ ଭକ୍ତି ଓ ବିଶ୍ୱାସ ଚ୍ୟାନେଲର ଆଉ ଏକ ନୂତନ ଭିଡ଼ିଓରେ ଅନେକ ଅନେକ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ ମାଘ ମହାତ୍ମା ବହିର ପ୍ରଥମ ଏବଂ ଦ୍ୱିତୀୟ ଅଧ୍ୟାୟରେ ଲେଖା ହୋଇଥିବା ମାଘ ସ୍ନାନ ବିଷୟରେ ଜାଣିଥିଲେ। ଏବେ ଚାଲନ୍ତୁ ଆମେ ଜାଣିବା ମାଘ ମହାତ୍ମା ବହିର ତୃତୀୟ ଏବଂ ଚତୁର୍ଥ ଅଧ୍ୟାୟରେ କ'ଣ ଲେଖା ହୋଇଛି। ଭଗବାନ ଏବଂ ଉଦ୍ଧବଙ୍କ ମଧ୍ୟରେ କଥୋପକଥନ। ନାରାୟଣଙ୍କ ମୁହଁରୁ ଏ ସମସ୍ତ କଥା ଶୁଣି ଉଦ୍ଧବ କହିଲା, ପ୍ରଭୁ, ମୁଁ ଆଜି ମାଘ ସ୍ନାନର ବିଷୟରେ ସମ୍ପୂର୍ଣ୍ଣ ଜାଣିପାରିଲି। ଉଦ୍ଧବ ମୁହଁରୁ ଏହା ଶୁଣି ଭଗବାନ କହିଲେ, ଏବେ ଆଉ ଗୋଟିଏ କଥା କହୁଛି ଶୁଣୁ। ପୂର୍ବେ ଜଣେ ବ୍ରାହ୍ମଣ ଥିଲା। ସେ ଅନେକ ଦାନ ଧର୍ମ କରୁଥିଲା। ନାମ ତାର ଥିଲା ଦାମୋଦର ପତି। ତାର ଭାରିଜା ନାମ ଥିଲା ଚନ୍ଦ୍ରକାନ୍ତି। କନାଉକ ଦେଶରେ ତାଙ୍କର ଘର। ସେ ସବୁଠାରୁ ଧନୀ ଥିଲା। ଦାମୋଦର କିଛି ଦିନ ତାର ସ୍ତ୍ରୀ ସଙ୍ଗେ ରହିଲା। ତାପରେ ସେ ତାର ସ୍ତ୍ରୀ ସଙ୍ଗ ଦେଲା ନାହିଁ, ଯେମିତିକି ସେ ଜଣେ ନପୁଂସକ ଥିଲା। କିଛି ଦିନ ପରେ ସେ ତାର ସ୍ତ୍ରୀକୁ ଦୂର କରିଦେଲା। ତାର ସ୍ତ୍ରୀ ଚନ୍ଦ୍ରକାନ୍ତି ଅତ୍ୟନ୍ତ ସୁନ୍ଦରୀ ଥିଲା, ସ୍ୱର୍ଗର ଅପ୍ସରୀ ପରି ଦେଖିବାକୁ। ଲାଜରେ ସେ ତା ସ୍ୱାମୀଙ୍କୁ କିଛି କୁହେନି। ଦାମୋଦର ନିଜ ସ୍ତ୍ରୀର ସଙ୍ଗ ଛାଡ଼ି ସବୁ ସୁଖଶିରୀକୁ ତେଜି ମୋ ପାଦ ପରେ ସେ ଭଜନ କୀର୍ତ୍ତନ କଲା ଦିନରାତି। ଅନ୍ୟମାନଙ୍କର ସେବା କଲା, ଦୁର୍ଭିକ୍ଷ ସମୟରେ ଅନ୍ନଦାନ କଲା, ବହୁତ ବାର ବ୍ରତ କରି ନିଜର ଇନ୍ଦ୍ରିୟମାନଙ୍କୁ ସେ ମାରିଦେଲା। ଅଳ୍ପ ଆହାରରେ ଦିନ କାଟିଲା ବହୁତ। ଏମିତି କେତେ ଦିନ ଗଲା ପରେ ବ୍ରାହ୍ମଣ ମନରେ ବିଚାରିଲା, ଏଇ ଅନିତ୍ୟ ସଂସାରରେ ଜୀବନ ଆମର ଚିରସ୍ଥାୟୀ ନୁହଁ। ଅସ୍ଥି ମାଂସ ଚର୍ମକୁ ନେଇ ପିଣ୍ଡ ଆମର, ସେଥିରେ ପୁଣି 64 ପ୍ରକାର ରୋଗ ରହିଛି। ମଳମୂତ୍ରକୁ ନେଇ ବିଧାତା ପଞ୍ଚ ଇନ୍ଦ୍ରିୟ ସହିତ ଶରୀର ଗଠନ କଲା, ସେଥିରେ ରଖିଲା 25 ପ୍ରକୃତି, ତା ସହିତ ରଜ ତାମସ କାମ କ୍ରୋଧ ସବୁ କିଛି ରହିଲା। ଏଥିରେ ଗୋଟିଏ ଆତ୍ମା ଅଛି, ଯାହା ମୋହମାୟାକୁ ମମତାକୁ ବିଚାର କରିପାରୁଛି। ଆମ ଶରୀର ଜଳବିନ୍ଦୁ ପରି କାହାର ଗୋଟିଏ ପ୍ରାଣୀର ସ୍ଥିର ନୁହଁ। ଏଠି ଥିବ, ପୁଣି କ୍ଷଣକରେ ଏଠି ନଥିବ। ପୁତ୍ର ଭାରିଜା ସବୁ ବେକାର। ମୁଁ ମୂଢ଼ଟା ନରଦେହ ଧାରଣ କରି କୃଷ୍ଣଙ୍କୁ ଭଜନ କଲିନି, ତାହେଲେ ମୁଁ ଏ ସଂସାରରୁ ଉଦ୍ଧାର ହେବି କେମିତି? ଏସବୁ ଜଞ୍ଜାଳକୁ ତ୍ୟାଗ କରି ଯାଇ ଉଦାସ ଭାବେ ଦିନ କାଟିବି। କୃଷ୍ଣଙ୍କ ଶରଣରେ ପଶିବି, ମୋତେ ନାରାୟଣ ତ୍ରାହି କରିବେ। ଏମିତି ବିଚାର କରି ସ୍ତ୍ରୀ ପାଖରେ ପହଞ୍ଚିଲା। କହିଲା, ମୁଁ ବାରାଣସୀ ଯିବି, ସେଠାରେ ଦେବକାଶୀ ଦର୍ଶନ କରିବି, ଗଙ୍ଗାରେ ସ୍ନାନ କରିବି, ଆଉ ନାନା ତୀର୍ଥ ବୁଲିବି। କିଛି ଦିନ ପରେ ପୁଣି ଫେରି ଆସିବି। ତୁ ମନ ଦୁଃଖ କରିବୁନି। ଏଠି ସରିଯାଇଛି ତୃତୀୟ ଅଧ୍ୟାୟରେ ଲେଖା ହୋଇଥିବା କଥା। ଏବେ ଚାଲନ୍ତୁ ଶୁଣିବା ଚତୁର୍ଥ ଅଧ୍ୟାୟରେ କ'ଣ ଲେଖା ହୋଇଛି। ବ୍ରାହ୍ମଣ ସ୍ତ୍ରୀ ଚନ୍ଦ୍ରକାନ୍ତି କହିଲା, ତୁମେ ତୀର୍ଥ ଯିବ, ମୋର ପୁଅ ଝିଅ କେହି ନାହାନ୍ତି, ଏକାକୀ ମୁଁ କିପରି ରହିବି କହି ମନ ଦୁଃଖ କଲା। ପଚାରିଲା ନିଜ ସ୍ୱାମୀକି, ତୁମେ କେତେ ଦିନ ପରେ ଆସିବ? ଦାମୋଦର କହିଲା, କିଛି ଦିନ ପରେ ପଳେଇ ଆସିବି। ବ୍ରାହ୍ମଣୀ ଅନୁମତି ଦେଲା। ଦାମୋଦର ତୀର୍ଥ ପାଇଁ ବାହାରିଲା। ଶୁକ୍ଳ ବସ ପିନ୍ଧି ବ୍ରାହ୍ମଣ କପାଳେ ଦଶଚିତା କଲା, ସ୍କନ୍ଧରେ ପଇତା ପକାଇଲା, କାନରେ କୁଣ୍ଡଳ ଥିଲା, ଗଳାରେ ରୁଦ୍ରାକ୍ଷମାଳ ପିନ୍ଧି ହାତରେ ଛତା ପୋଥିପତ୍ର ଧରିଲା, ଚଡ଼ୁ ତମ୍ବା ପାତ୍ର ସହିତ କୁଶ ବିଡ଼ା ବି ଧରିଲା। ଖରେ ଖରେ ବାହାରି ପଡ଼ିଲା। ଧନରତ୍ନ ସାଙ୍ଗରେ କିଛି ବି ନେଲାନି। ଏକା ଏକା ବ୍ରାହ୍ମଣ ଭଗବାନଙ୍କ ନାମ ନେଇ କେତେ ଦୂର ଗଲା। ଶବରପଲ୍ଲୀରେ ଯାଇ ମିଳିଲା। ସେଠାରେ ଜଣେ ଶବରୀ ଥିଲା। ନିତ୍ୟକର୍ମ ସାରି ଗୋଟିଏ ଗ୍ରାମକୁ ଦେଖିଲା। ସେହି ଗ୍ରାମର ଲୋକେ ଦାମୋଦରକୁ ଦେଖି ଖୁସି ହେଲେ। ଆସନ ଦେଇ ବସାଇଲେ। କେଉଁଠି ଆସିଲ ବୋଲି ପଚାରିଲେ। ବ୍ରାହ୍ମଣ ସବୁ କହିଲା। ତା ଶୁଣି ଗାଁ ଲୋକେ ଖୁସି ହେଲେ। ଚାଉଳ ହାଣ୍ଡି ଦେଲେ। ବ୍ରାହ୍ମଣ ରୋଷେଇ କରି ଖାଇଲା। ତାପରେ ସେହି ଗ୍ରାମରୁ ବ୍ରାହ୍ମଣ ଚଳିଗଲା ଆଉ ଗୋଟିଏ ସ୍ଥାନକୁ। ଏହିପରି ସବୁଠି ଦିନେ ମାତ୍ର ସେ ରୁହେ, ପୁଣି ସକାଳୁ ଆଗକୁ ଯାଏ। ଯେଉଁଠି ବ୍ରାହ୍ମଣ ଯୁବତୀ ଦେଖିଲା, ସେଠାରେ ସବୁ ଧର୍ମ ଭୁଲିଯିବ। ସବୁ ଧର୍ମ ଓ ଚରିତ୍ରକୁ ଭୁଲି ନାରୀ ମୋହରେ ପଡ଼ିଲା। କେତେଦିନ ଗଲା ପରେ ସେ ବ୍ରାହ୍ମଣ ମଲା। ଯମଦୂତମାନେ ତାକୁ ନେଲେ, ବହୁତ ଶାସ୍ତି ଦେଲେ। ଯମ ଚିତ୍ରଗୁପ୍ତକୁ ଚାହିଁ କହିଲେ, ଇଏ ତ ଦେବଲୋକରେ ଭଲ ମଣିଷ ଥିଲା, ଦାନ ଧର୍ମ କରୁଥିଲା, ତାର କ'ଣ ହେଲା ତୁମ୍ଭେ ତାକୁ ନେଇ ଆସିଲ? ମୋତେ କୁହ ମନ୍ତ୍ରୀ, ତାପରେ ମୁଁ ଯାହା କରିବି। ଯମରାଜାଙ୍କ ଆଜ୍ଞାରେ ମନ୍ତ୍ରୀ ପାଞ୍ଜି ଧରି ଦେଖିଲେ। ଯମରାଜାକୁ ମନ୍ତ୍ରୀ କହିଲେ, ଇଏ ଜଣେ ଜାତିରେ ବ୍ରାହ୍ମଣ, ମର୍ତ୍ତ୍ୟମଣ୍ଡଳରେ ରହୁଥିଲା, ବହୁତ ଧର୍ମ ବି ସେ କଲା। ପରେ ସବୁକିଛି ତ୍ୟାଗ କରି ନିଜ ଦେଶରୁ ବାହାରି ତୀର୍ଥଯାତ୍ରା କଲା। ତାପରେ ବିବେକ ବୁଦ୍ଧିକୁ ହରାଇ ବେଶ୍ୟା ଘରେ ଯାଇ ରହିଲା, ସବୁ ଧର୍ମକୁ ନାଶ କଲା। କିଛି ଦିନ ପରେ ମଲା। ଶେଷରେ ଯମଦୂତମାନେ ନେଇ ଆସିଲେ। ଏବେ ତୁମେ ବିଚାର କର, ଏବେ ଏହାର କ'ଣ କରିବା? ରାଗରେ ଯମ କହିଲେ, ଏଇ ବ୍ରାହ୍ମଣ ହୀନ କର୍ମ କଲା। ପ୍ରଥମେ ଧର୍ମ କଲା, ପରେ ପୁଣି ପାପ କର୍ମ କଲା। ତେଣୁ ଏବେ ସେ ଶାସ୍ତି ପାଇବ। ସେ ଶୃଗାଳ ରୂପରେ ଜନ୍ମ ହେବ, ପରେ ଧର୍ମର ପୁଣ୍ୟଫଳ ମିଳିବ। ମଞ୍ଚପୁରେ ଗିରିଗୌରୀ ନଦୀ କୂଳରେ ଗଣ୍ଡୁକୀ ବସନ୍ତ ଗୋପୁଳ।
ପର୍ବତରେ ବ୍ରହ୍ମଙ୍କ ନାମକ ଶୃଗାଳ ପୁରା ଶିଖରରେ ଘର ଅଟେ। ଜାତକେଶ୍ୱର ସେ ଅଟେ। ଆଗମ ନିଗମ ଜାଣେ। ଭାରିଜା ନାମ ଅଭିଳାଷୀ। ଦୁଇ ପ୍ରାଣୀ ଅପୁତ୍ରିକ ଅଟନ୍ତି। ତାହାରି ଘରେ ଏ ବ୍ରାହ୍ମଣ ଶୃଗାଳ ରୂପରେ ଜନ୍ମ ହେଉ। ବିଭିନ୍ନ ମଲା ମାଂସ ଖାଇ ବଞ୍ଚୁ। ଅନ୍ତକାଳରେ ସେ ଯାଇ ସ୍ୱର୍ଗରେ ବସିବ। ବ୍ରାହ୍ମଣ କହିଲା, ଯେବେ ମୁଁ ଶୃଗାଳ ହେବି, ଦୋଷ କରିଥିବାରୁ ଶାସ୍ତି ପାଇବି। ପରେ ତାହା କିପରି ନାସ୍ତି ହେବ? ଆଉ ଗୋଟିଏ କଥା ମୋତେ କୁହ, ଯେବେ ଜାତକେଶ୍ୱର ଜନ୍ମ ହୋଇବି, ଏଇ ଜନ୍ମ କଥା ମନେ ଥିବ, ତେଣୁ ଧର୍ମ କାର୍ଯ୍ୟ କରିବି, ପୁଣ୍ୟ ମିଳିବ। ଏହା ଶୁଣି ଯମ ଆଜ୍ଞାରେ ସେ ଜାତକେଶ୍ୱର ରୂପରେ ଜନ୍ମ ହେଲା। ଏଣୁ ନାରାୟଣ କହିଲେ, ଉଦ୍ଧବ, ତୁ ମୋତେ ପଚାରିଲୁ ଧର୍ମର ଅର୍ଥ, ମୁଁ ତାକୁ ବୁଝାଇ କହିଲି। ଏହାକୁ ଯିଏ ନିନ୍ଦା କରିବ ସେ ପଶୁ ରୂପରେ ଜନ୍ମ ହେବ। ଏଇଠି ସରିଯାଇଛି ଚତୁର୍ଥ ଅଧ୍ୟାୟ। ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ଅଧ୍ୟାୟ ବିଷୟରେ ଜାଣିବା। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।